ଗୃହ ଆଜି ଚାଲିପାରିଲା ନାହିଁ। ବିରୋଧୀ ସିଧାସଳଖ ଅଭିଯୋଗ କରୁଛନ୍ତି ଶାସକ ଦଳ ଜାଣିଶୁଣି ଗୃହ ଚଳାଇ ଦେଉନାହାନ୍ତି। ଆଉ ସେପଟରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦୁଇ ବିଧାୟକଙ୍କର ନିଲମ୍ବନକୁ ପ୍ରତ୍ୟାହାର ପାଇଁ ଦାବି ଉଠାଇଛନ୍ତି। ତାରେ ମୋ ସହିତ ବରିଷ୍ଠ ବିଜେଡି ନେତା ଯୋଡ଼ି ହେଇଛନ୍ତି ଶଶି ବେହେରା। ସାର୍, ସ୍ୱାଗତ କରିବି। ବିରୋଧୀ ଦଳ ନେତା ଯେଉଁଭଳି ଏବେ ଆକ୍ଷେପ କରୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି, ଗୃହ ଚଳାଇ ଦେଉନି ଶାସକ ଦଳ, ଏବଂ ସିଧାସଳଖ ବାଚସ୍ପତିଙ୍କ ଉପରେ ବି ଆକ୍ଷେପ କରୁଛନ୍ତି କି ବାଚସ୍ପତି ଯଦି ଭୁଲ କରିବେ ସେ ମହିଳା ହେଲେ କ'ଣ କ୍ଷମା କରିଦିଆଯିବ?
ତାହା ହିଁ ବିଡ଼ମ୍ବନା। ବାଚସ୍ପତି ଆସନ ଏକ ମର୍ଯ୍ୟାଦାପୂର୍ଣ୍ଣ ଆସନ। ଦଳ ମତ ନିର୍ବିଶେଷରେ ବାଚସ୍ପତି ନିର୍ବାଚିତ ହୋଇଗଲା ପରେ ତାଙ୍କୁ ମର୍ଯ୍ୟାଦା ରକ୍ଷା କରିବା ଗୃହର ପ୍ରତ୍ୟେକ ସଦସ୍ୟଙ୍କର କାର୍ଯ୍ୟ। ବାଚସ୍ପତିଙ୍କ କାର୍ଯ୍ୟକଳାପରେ କିଛି ଅସନ୍ତୋଷ ମଧ୍ୟ କାହାର ଥାଇପାରେ, ତାର ପ୍ରତିବାଦ ମଧ୍ୟ ଏକ ଶାଳୀନତା ଢଙ୍ଗରେ ହେବା ଉଚିତ। ସେଭଳି ପ୍ରତିବାଦ କରା ନଯିବା ଫଳରେ ଯଦି ବାଚସ୍ପତି ପୁଣି ଜଣେ ମହିଳା ବି କହୁଛନ୍ତି ଏବଂ ତାଙ୍କ ପ୍ରତି ପ୍ରଥମ ଭାବରେ ସେ ବାଚସ୍ପତି ଭାବରେ ନିର୍ବାଚିତ ହେଲାବେଳେ ବିରୋଧୀ ଦଳ ସରକାରୀ ଦଳ ଏକମାତ୍ର କୌଣସି ପ୍ରତିଦ୍ୱନ୍ଦିତା ନଥିଲା ଏବଂ ସେହି ସ୍ଥିତିରେ ତାଙ୍କ ପ୍ରତି ଡାଲି ପକାଇବା କି ଆଉ କ'ଣ କରିବା, କିଏ ବାଲି ପକାଇବ କି ଆଉ କ'ଣ କଥା କରିବ, ଇଏ ଏକ ଶାଳୀନତାପୂର୍ଣ୍ଣ ବ୍ୟବହାର ନୁହଁ। ତେଣୁ ବାଚସ୍ପତିଙ୍କ ସଂକ୍ରାନ୍ତରେ ବିରୋଧୀ ଦଳର ସ୍ୱାଧୀନତା ରହିଛି ସେ ସଂକ୍ରାନ୍ତରେ ସେ ମତ ରଖିବାରେ ବା ପ୍ରତିବାଦ କରିବାରେ, କିନ୍ତୁ ପ୍ରତିବାଦ ମଧ୍ୟ ଶାଳୀନତା ଭିତରେ ହେବା ଉଚିତ।
ବିରୋଧୀ ଦଳ ନେତା କହୁଛନ୍ତି କି ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ନିଲମ୍ବନ ପ୍ରତ୍ୟାହାର କରାଯାଉ।
ତାର ପ୍ରକ୍ରିୟା, କ୍ରିୟାର ପ୍ରକ୍ରିୟା। ତ ଏଭଳି ଏକ ଘଟଣା ସଂକ୍ରାନ୍ତରେ ବାଚସ୍ପତି ବା ଗୃହ ତ ନୀରବ ହେବ ନାହିଁ। ଗୃହ ସଂକଳ୍ପ ପାରିତ କରିଛି ସେ ସଂକ୍ରାନ୍ତରେ।
ଆପଣ ଦୀର୍ଘ ଦିନ ଧରି ରାଜନେତା ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଅନେକ ନିର୍ବାଚନ ଲଢ଼ିଛନ୍ତି, ଅନେକ ସମୟରେ ବିଧାନସଭାକୁ ଆପଣ ସାମ୍ନା କରିଛନ୍ତି, କିନ୍ତୁ କେବେ ଦେଖିଛନ୍ତି ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲ ଲାଇଫକୁ ଯାଇକି ଆକ୍ଷେପ କରିବା, ଏଭଳି ମାନସିକତା ଆସିଗଲାଣି?
ତା ତ ଅନ୍ତତଃ ପକ୍ଷେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ପ୍ରତି ଏଭଳି ଆରୋପ ଠିକ୍ ନୁହଁ, ଏହାକୁ ସାଧାରଣ କେହି ଗ୍ରହଣ କରିବେ ନାହିଁ।
ନିହାତି ଭାଇ, ଆପଣ ଦେଖୁଥିଲେ ବିଜେଡ଼ି ନେତା ଶଶିଭୂଷଣ ବେହେରା ସିଧାସଳଖ ଅଭିଯୋଗ କରିଛନ୍ତି ଆଉ ଯେଉଁଭଳି ଭାବେ ବିଧାୟକ ଶଶିଭୂଷଣ ବେହେରା ଆକ୍ଷେପ ଲଗାଇଛନ୍ତି, ଯେଉଁଭଳି ଢଙ୍ଗରେ ବିରୋଧୀ ବାଚସ୍ପତିଙ୍କୁ ଉପରେ ଆକ୍ଷେପ କରୁଛନ୍ତି ଆଉ ଯେଉଁଭଳି ଢଙ୍ଗରେ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଲିଗେସନ୍ ଆଣୁଛନ୍ତି ତାହା ଅମୂଳକ ଏବଂ ଏଇଭଳି ଢଙ୍ଗରେ ଆପାତତଃ ବିରୋଧ ହେବା କଥା ନୁହେଁ। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ସତେଜ ସେଣ, ଏମ୍ଏସ୍ ଟିଭି।